ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚତୁର୍ଥ ଦିନରେ ୬ ଦଫା ଦାବି ନେଇ ଧାରଣାରେ ଓଡିଶା ଗ୍ରାମ୍ୟ କୃଷି କର୍ମଚାରୀ। ଓଡିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ ତଥା ଅନ୍ୟାନ୍ୟ ଦାବି ପୂରଣରେ ଉଦ୍ଦେଶ୍ୟମୂଳକ ବିଳମ୍ବ ପ୍ରତିବାଦରେ ଅସହଯୋଗ ଆନ୍ଦୋଳନ। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ୪ ଦିନ ହେବ ଧାରଣାରେ ବସିଛନ୍ତି। ଦାବି ସମ୍ପର୍କରେ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ କୃଷି ବିଭାଗ ଅଦ୍ୟାବଧି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନାହିଁ। ତେଣୁ କାର୍ଯ୍ୟକ୍ରମ ଅନୁଯାୟୀ ଆସନ୍ତା ୧୩ ତାରିଖଠାରୁ ୧୯ ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସତ୍ତ୍ୱେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭଶ୍ରୀ ବେହେରା, ତାଳଚେର VAW ଅଛି। ଆଉ ଆମର ୪ ଦିନ ହେଇଗଲାଣି ଏଇଠି ଧାରଣା ଦେଇଛୁ। ଆଉ ଆମର ଦାବି ରହିଛି ପୁନର୍ କ୍ୟାଡ଼ର ଗଠନ କରିବା ପାଇଁ, ସେଇଟା ଅଛି। ଆଉ ଦୀର୍ଘ ଦିନର ଯେଉଁ ଆମର ୬ ବର୍ଷର, ସେଇଟାକୁ ମୂଳ ଦରମା ରୂପରେ ଗଣନା କରିବାକୁ ସେଇଟା ଅଛି। ତାପରେ ଆହୁରି ଅଛି ଆମର ଆଉ ପଦବୀର ନାମ ପରିବର୍ତ୍ତନ ଆମର ଦାବି, ଆଉ ଡେଜିଗ୍ନେସନ୍ ଚେଞ୍ଜ କରିବା ପାଇଁ ଆମର ଦାବି ଅଛି। ଏଇସବୁ ୬ଟି ଆମର ଅଛି ଦାବି। ସେ ଦାବି ଗୁଡ଼ିକ ଶୀଘ୍ର ପୂରଣ କଲେ ଆମେମାନେ ସମସ୍ତେ ବହୁତ ଖୁସି ହେବୁ।
ଦାବି ପୂରଣ ନହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମେ ଭୁବନେଶ୍ୱର ଠାରେ କୃଷି ଯେଉଁ ଅଛି ଆମର ଅଫିସ୍, ସେଇଠି ଧାରଣା ଦେବୁ ବୋଲି ସଂଘ ତରଫରୁ ନିଷ୍ପତ୍ତି କରାହେଇଛି।
ଆଜି ଆମର ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା କୃଷି କର୍ମଚାରୀ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ଯାହାକି ଆମର ଏଇ ଦୀର୍ଘ ଦିନର ପଡ଼ି ରହିଥିବା ଏଇ ଆମର ପେଟ ପାଟଣା ପାଇଁ ଯେଉଁ ଦାବି ଗୁଡ଼ାକ ନିହାତି ପ୍ରଯୁଜ୍ୟ, ଆପଣମାନେ ନିହାତି ପକ୍ଷରେ ଆପଣମାନେ ପୂରଣ କରନ୍ତୁ।
ଆଜିକି ୪ ଦିନ ହେଲା ଧାରଣା ଦେଲେଣି, କେହି ଅଧିକାରୀ ଆସି ଆଲୋଚନା କଲେଣି?
ଦେଖନ୍ତୁ, ଆଜିକି ଆମର ୪ ଦିନ ହେଇଗଲାଣି ଆମେ ଧାରଣା ସ୍ଥଳରେ ବସିଛୁ। କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଅବା ଆମର ବିଭାଗର ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ କିମ୍ବା ସରକାରଙ୍କର କୌଣସି ପ୍ରକାର ମଧ୍ୟ ଆମ ପ୍ରତି ଦୃଷ୍ଟିଗୋଚର କରିନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ସରକାରଙ୍କୁ ଯେ ଆମେ ଯଦି ଘରକୁ ଘର ବୁଲି ଚାଷୀମାନଙ୍କର ଏତେ ସାହାଯ୍ୟ କରୁଛୁ, ଆଜି ଯେଉଁ ବ୍ୟକ୍ତିମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଚାଷୀମାନଙ୍କର ସବୁବେଳେ ଭଲ ଚାହିଁଛନ୍ତି, ଆଜି ସେଇ ତୃଣମୂଳ ସ୍ତରରେ ଥିବା ସେହି କର୍ମଚାରୀମାନଙ୍କର ଆଜି ଏତେ ଅବହେଳା କାହିଁକି? ଆଜି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଯାହାକି ଆମର ଆଜିର ଏ ନାରା ନୁହଁ, ଦୀର୍ଘ ୫୦ ବର୍ଷର ନାରା। କ୍ୟାଡ଼ର ପୁନର୍ଗଠନ ଆଜିର କଥା ନୁହଁ। ଦେଖନ୍ତୁ, ଦୀର୍ଘ ୫୦ ବର୍ଷ ହେଇଗଲାଣି, କୌଣସି VAW ମାନଙ୍କର ଆପଣମାନେ ଦେଖିଛନ୍ତି କି ଏଗ୍ରିକଲଚର
ପଦକ୍ଷେପ କ'ଣ ରହିବ ଯଦି ଦାବି ପୂରଣ ନ ହୁଏ?
ଯଦି ଆଗାମୀ ଦିନରେ, ଅର୍ଥାତ୍ ଆମର ୧୩ରୁ ୧୯ ତାରିଖ ଯାଏଁ ଆମେ ଏଇ ଆନ୍ଦୋଳନରେ ହିଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କର ଅହିଂସା ମାର୍ଗକୁ ଅନୁସରଣ କରି ଆଜି ଅହିଂସା ରୂପକ ଏବଂ ଅସହଯୋଗ ଆନ୍ଦୋଳନ କରିଛୁ। କିନ୍ତୁ ୨୦ ତାରିଖ ଠାରୁ ଆମେ ରାଜ୍ୟ ମୁଖ୍ୟ ଦପ୍ତର, ଯାହାକି କୃଷି ଭବନ ଠାରେ ସାମୂହିକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଉ।
ଯିବା। ଆପଣଙ୍କ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ରହିଛି, କ'ଣ ରହିଛି ଦାବି ଗୁଡ଼ିକ?
ପ୍ରଥମ ଦାବି ହେଉଛି ଆମର କ୍ୟାଡ଼ର ପୁନର୍ଗଠନ। ଦ୍ୱିତୀୟରେ ଆମର ଗ୍ରେଡ଼୍ ପେ ହାଇ ହେବା ପାଇଁ ରହିଛି। ତୃତୀୟରେ ଆମର ଶିକ୍ଷାଗତ ଯୋଗ୍ୟତା ଚେଞ୍ଜ ହେବ। ଚତୁର୍ଥରେ ଆମର ପଦବୀ, ମାନେ ଆମର ଯେଉଁ ଡେଜିଗ୍ନେସନ୍ ଅଛି ସେଇଟା ଚେଞ୍ଜ ହେବ। ଆଉ ଆମର ଲ୍ୟାପଟପ୍ ଆଉ ମୋବାଇଲ, ମାନେ ଆମର ଯେଉଁ ପେଟ୍ରୋଲ, ଆମେ ଯେଉଁ ଫିଲ୍ଡ ଯାଉଛୁ ସେଥିପାଇଁ ଆମକୁ ପେଟ୍ରୋଲ ଚାର୍ଜ ଆଉ ମୋବାଇଲରେ ଯେଉଁ ଆମେ କାମ କରୁଛୁ ସବୁ, ସେଥିପାଇଁ ଆମକୁ ଭାଉଚର ଦିଆଯାଉ। ଏବଂ ଆମର ଆଉ ଗୋଟେ ଦାବି ରହୁଛି ଯେ ଆମେ ୬ ଇୟର୍ଟା ଆମର କାଉଣ୍ଟ ହେଉ।
କେତେ ଦିନ ଧରି ଏଇ ଧାରଣା ଏଠି ଚାଲିବ?
ଏଠି ଆମର 7 ଦିନ ପାଇଁ ଚାଲିବ। ତାପରେ ଆମର 19 ପରେ 19 ଯାଏଁ ଆମର ଚାଲିବ, 13ରୁ 19। ତାପରେ 20ରୁ ଆମର କୃଷି ଭବନ ସମ୍ମୁଖରେ ଆମେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ଶାନ୍ତିପୂର୍ଣ୍ଣ ଧାରଣା ପରେ ଯଦି ଆପଣଙ୍କର ଡିମାଣ୍ଡ ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ମୁଁ ଶରତ କୁମାର ପ୍ରଧାନ, ଅନୁଗୁଳ କୃଷି କର୍ମଚାରୀର ଜିଲ୍ଲା ସଭାପତି ଅଛି ବର୍ତ୍ତମାନ। ତ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ଆଗକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରଖିବାକୁ ଚାହୁଁଛୁ ବା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ବର୍ତ୍ତମାନ 13ରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କୃଷି ବିଭାଗର ମୁଖ୍ୟ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ଯାଉଛୁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ। ଯଦି ଏହା ମଧ୍ୟରେ ସରକାର କିମ୍ବା ଆମର ଉଚ୍ଚସ୍ତର ଅଧିକାରୀ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ 20 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୃଷି ଭବନ ଆଗରେ ଧାରଣା ଦେବୁ।